ଆଜି ବିଜେପି ପାର୍ଟି ଅଫିସରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ବିଞ୍ଝାରପୁର ତଥା ସମ୍ବଲପୁରର ବରଗଡ଼ ଅଞ୍ଚଳର ବହୁ ବିଜେଡି ଏବଂ କଂଗ୍ରେସ ନେତା ଏବଂ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପୂର୍ବରୁ କିଛି କର୍ମୀ ବିଜେପିରୁ ଅନ୍ୟ ଦଳକୁ ଯାଇଥିଲା ବେଳେ ପୁନର୍ବାର ବିଜେପିକୁ ଫେରି ଆସିଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ସେମାନେ ସାମିଲ ହୋଇ ବିଜେପିକୁ ଅଧିକରୁ ଅଧିକ ମଜବୁତ କରିବାକୁ ଉଦ୍ୟମ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ସମସ୍ତେ ବିଜେଡିର ବର୍ତ୍ତମାନର କାର୍ଯ୍ୟକଳାପ ଏବଂ ଆଭିମୁଖ୍ୟରେ ଅସନ୍ତୁଷ୍ଟ ବୋଲି କହିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଦଳକୁ ମଜବୁତ କରିବା ଉଦ୍ଦେଶ୍ୟରେ ସେମାନେ ବିଜେପିରେ ମିଶିଛୁ ବୋଲି ସ୍ପଷ୍ଟ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।